ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ କର୍କଟ ରାଶିଙ୍କର ଜୁଲାଇ ମାସ କିପରି କଟିବ। ଆଷାଢ଼ ଶ୍ରାବଣ ଅର୍ଥାତ୍ ଜୁଲାଇ ମାସର ପ୍ରଥମ ସପ୍ତାହ କିପରି କଟିବ, ଦ୍ୱିତୀୟ ସପ୍ତାହ କିପରି କଟିବ, ତୃତୀୟ ସପ୍ତାହ କିପରି କଟିବ, ଚତୁର୍ଥ ସପ୍ତାହ କିପରି କଟିବ, ଏ ସଂକ୍ଷେପରେ ମୁଁ ଆପଣଙ୍କୁ କହିବି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯେତେ ସମୟ ଥିଲେ ବି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ଅଛି। ମୁଁ ଇଏ ଏକାଦଶ ଇନ୍ଦ୍ରିୟର ମହାଗୁପ୍ତ କାର୍ଡ଼ କଥା ମୁଁ କହିବି, ଏକାଦଶ ଇନ୍ଦ୍ରିୟର କଥା କହିବି। ପ୍ରଥମେ ମୁଁ ମୂଳାଧାର ଚକ୍ରର ଚାରିପାଖୁଡ଼ା, ଏଇ ଚକ୍ରର ଦେବତା ଯେଉଁ ରହୁଛନ୍ତି ସେ କ'ଣ କହୁଛନ୍ତି ସେ ବିଷୟରେ ମୁଁ କହିବି। ତାପରେ ମୁଁ ସ୍ୱାଧିଷ୍ଠାନ ଚକ୍ର ବିଷୟରେ କହିବି, ତାପରେ ମଣିପୁର ଚକ୍ର ବିଷୟରେ କହିବି, ତାପରେ ଅନାହତ ଚକ୍ର ବିଷୟରେ ମୁଁ କହିବି, ଏମିତିକି ବିଶୁଦ୍ଧା ଚକ୍ର ବିଷୟରେ ମୁଁ କହିବି, ଆଜ୍ଞା ଚକ୍ର, ଲଲାଟ ଚକ୍ର ବିଷୟରେ ମଧ୍ୟ ଆପଣ ଜାଣିବେ। ପରିଶେଷରେ ଆପଣଙ୍କର ପୂର୍ଣ୍ଣ ରେଜଲ୍ଟ ସହସ୍ରାଦଳ ଚକ୍ର ବା ଶେଷନାଗ ଅନନ୍ତ ଶୟନର ସ୍ଥାନ ଯେଉଁ ଚକ୍ର, ସେ ମଧ୍ୟ ମୁଁ ଆପଣମାନଙ୍କୁ ସେ ସଂକ୍ଷେପରେ କହିବି। ତେବେ ବର୍ତ୍ତମାନ ସମୟ ନଷ୍ଟ ନ କରି ଆମେ କାର୍ଡ଼ ମାଧ୍ୟମରୁ 11ଟି କାର୍ଡ଼ ବାହାର କରିବା। ଏଇ 11ଟି କାର୍ଡ଼ ଏକାଦଶ ଇନ୍ଦ୍ରିୟର କଥା, କର୍କଟ ରାଶି ବର୍ତ୍ତମାନ ସ୍ଥିତି କ'ଣ ଅଛି, ମାସର ପ୍ରଥମ ସପ୍ତାହ କିପରି ରହିବ, ଦ୍ୱିତୀୟ ସପ୍ତାହ କିପରି ରହିବ, ସେ ସବୁ ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିବେ। ଆପଣଙ୍କର ରାଶିର କିଛି ଭବିଷ୍ୟତ କଥା ଜାଣିବେ, ଆପଣଙ୍କର ଭୋଗାଭୋଗର କିଛି ଜାଣିବେ। ସବୁ ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିବି ସ୍ୱଳ୍ପ ସମୟ ଭିତରେ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି କର୍କଟ ରାଶି ବର୍ତ୍ତମାନ ସମୟ? ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ତ ବିଷୟରେ କାର୍ଡ଼ ତ ଦେଖିଲେ, ଏବେ ଆମେ ଜାଣିବା ମୋର ପ୍ରିୟ କର୍କଟ ରାଶିଙ୍କର କେତେକ ତାଙ୍କ ରାଶିର କର୍ମ ଅନୁସାର ଫଳ, ସେ ବିଷୟରେ ଆମେ କିଞ୍ଚିତ ଭାବରେ ଜାଣିବା। ମୋର ପ୍ରିୟ କର୍କଟ ରାଶି, ଯଦି କର୍କଟ ରାଶିର ବିଶେଷ ଲକ୍ଷଣ ଆମେ ଦେଖିବା, ଆପଣଙ୍କର ଏଇ ଯେଉଁ ଜ୍ଞାନ ଗାରିମା ଯୋଗୁଁ ଆପଣ ଅନେକ ଲୋକଙ୍କ ଠାରୁ ଅର୍ଥ ବଳ ମଧ୍ୟ ପାଇବେ। ବହୁତ ଲୋକ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ। ପରିବାର ଆଉ ସମାଜ ମଧ୍ୟରେ ନିଜର ପ୍ରଭୁତ୍ୱ ସୁଚାରୁ ରୂପେ ଆପଣଙ୍କର ରହିବ। ଏଥିପାଇଁ ଆପଣ ନିଶ୍ଚିତ ଭାବରେ ପ୍ରଗତିଶୀଳ ମଧ୍ୟ ହେବେ। ଜନମଙ୍ଗଳ କାର୍ଯ୍ୟ, ବ୍ରତ ଉପବାସ, ଧାର୍ମିକ ଯୋଗଯାଜ୍ଞ, ଧର୍ମ କାର୍ଯ୍ୟରେ ଆପଣଙ୍କର ବେଶ ମାନେ ବେଶ ମନ ସୁନାମ ଅର୍ଜନ ନିଶ୍ଚିତ ଭାବରେ ରହିବ। ଆପଣଙ୍କର ଯଦି ମୁଁ କହିବି, ଆପଣ ବହୁତ ଭାଗ୍ୟବାନ ବ୍ୟକ୍ତି ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ତ୍ରୀ ଯୋଗୁଁ ଆପଣ ସୁଖୀ, ବିନୟଯୁକ୍ତ, ଐଶ୍ୱର୍ଯ୍ୟବାନ ମଧ୍ୟ ହେଇପାରନ୍ତି। ସଦା ଆନନ୍ଦିତ ରହିବାକୁ ଇଚ୍ଛା ଆପଣଙ୍କର। ଆପଣ ସ୍ପଷ୍ଟ ବକ୍ତା, କାର୍ଯ୍ୟକ୍ଷମ, ଗୁଣୀ, ଆନ୍ଦୋଳନରେ ଭାଗ ନେବା, ସମାଜରେ ନେତା, ନିଜର ମାନ ପ୍ରତିଷ୍ଠା କରିବା, ଚତୁର ଲୋକଙ୍କ ସାଙ୍ଗରେ ମିଳାମିଶା କରିବା, ସ୍ୱତନ୍ତ୍ର ବୃତ୍ତିର ନିଜ ଯୋଗ କରିବା, ଧାର୍ମିକ ପୁସ୍ତକ ରଚନା କରିବା କିମ୍ବା କେତେକ ସାମ୍ପ୍ରଦାୟିକ ମାର୍ଗଦର୍ଶନ ଆପଣଙ୍କ ରାଶିର ବିଶେଷ ଗୁଣ ଅଟେ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କର ସମସ୍ତ ଶୁଭାଶୁଭ ପ୍ରଭାବ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଚନ୍ଦ୍ରଙ୍କୁ ସବୁ ସମୟରେ ସନ୍ତୁଷ୍ଟ କରିବାକୁ ହେଲେ ପୂର୍ଣ୍ଣିମା ବ୍ରତ, ସୋମବାର ଦିନ ବ୍ରତ ପାଳନ କରିବା ଉଚିତ ଅଛି। ନହେଲେ ମୁଣ୍ଡ ବ୍ୟଥା, କଟି ବ୍ୟଥା, ବେଳେବେଳେ ଦ୍ରବ୍ୟହାନି ଯୋଗୁଁ ଆପଣଙ୍କର ଆଘାତ ମଧ୍ୟ ପାଇବାର ଯୋଗ ମଧ୍ୟ ଆପଣଙ୍କର ରହୁଛି। ଜୀବନର ମଧ୍ୟମ ଭାଗରେ ଆପଣ ନିଜସ୍ୱ ପ୍ରତିଷ୍ଠା, ଧନପ୍ରାପ୍ତି, ବିଦ୍ୟା ବୁଦ୍ଧିର ବିକାଶ, ଜୀବିକା ନିର୍ବାହ ସମ୍ବନ୍ଧରେ ବିଦେଶ ରହିବା ଜଣାଯାଏ। ଜୀବନର ଶେଷ ସମୟରେ ସ୍ତ୍ରୀ ସୁଖ, ଦେଶ ବିଦେଶ ଭ୍ରମଣ, ବ୍ୟବସାୟ ଲାଭ, ଏସବୁ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବାର ଯୋଗ ମଧ୍ୟ କହୁଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଚାକିରିରେ ଅବନତି ମଧ୍ୟ ଏ ସମୟରେ ଦେଖାଦେଇପାରେ। ଆପଣଙ୍କର ଗୃହ ନିର୍ମାଣ ଯୋଜନା ମଧ୍ୟ ଏହି ସମୟରେ କାର୍ଯ୍ୟକାରୀ ହୋଇପାରେ। ଏତଦ୍ ବ୍ୟତୀତ ଆପଣଙ୍କର ମହତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦିତ ଯେଉଁ ହେବା, ଆପଣଙ୍କର ବାହୁ ତଳେ, ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କର ବାହୁ ତଳେ କିମ୍ବା ପାଦ ତଳେ, ପାଦର ଯେଉଁ ତଳ ଅଥବା କୌଣସି ସ୍ଥାନରେ ଏକ ଗଭୀର କ୍ଷତ ଚିହ୍ନ, ମାନେ ପିଲାବେଳର ହଣାକଟା ଚିହ୍ନ ହଉ ବା ଜନ୍ମର କ୍ଷତ ଚିହ୍ନ ହଉ ବା କଳା ତିଳ ଚିହ୍ନ ଯଦି ପରିଲକ୍ଷିତ ହେଉଥାଏ, ତେବେ ଆପଣଙ୍କର ନିଶ୍ଚିତ ଭାବରେ ବହୁ ଶୁଭ ଫଳ ଆପଣ ପାଇବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣମାନେ ମନେ ରଖନ୍ତୁ, ଯଦି ଏଭଳି ଚିହ୍ନ ଆପଣଙ୍କ ଥାଏ, ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯଦି ମୁଁ ଜନ୍ମ ନକ୍ଷତ୍ରର କଥା କହିବି, ଏଇ କର୍କଟ ରାଶି ଭାଇ ଭଉଣୀମାନେ ଯେତେବେଳେ ଜନ୍ମ ହୁଅନ୍ତି, ମୁଁ ମା ମାନଙ୍କର ତ ସେମିତି କିଛି, ମା ବାପା ମାନଙ୍କର କିମ୍ବା ଗୁରୁଜନ ମାନଙ୍କର ସେମିତି କିଛି ପ୍ରଶ୍ନ ଆସୁନି ପିଲାମାନଙ୍କ ବିଷୟରେ କହିବା ପାଇଁ। ତେଣୁ ମୁଁ ପିଲାମାନଙ୍କର ଜନ୍ମ ରିଷ୍ଟ କଥା କହୁନାହିଁ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯଦି ପ୍ରଶ୍ନ ଆସେ କମେଣ୍ଟ ବକ୍ସରେ, ତାହେଲେ ମୁଁ ଆସନ୍ତା ମାସରେ ନିଶ୍ଚିତ ଭାବରେ କହିବି ପିଲାମାନଙ୍କର ଅରିଷ୍ଟ ଖଣ୍ଡନ କଥା। କିନ୍ତୁ ଉପଯୁକ୍ତ ବୟସ ବ୍ୟକ୍ତିଙ୍କର କଥା ମୁଁ ବର୍ତ୍ତମାନ କହୁଛି। ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ପୁନର୍ବସୁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା କର୍କଟ ରାଶି ଭାଇ ଭଉଣୀମାନେ ଯେତେବେଳେ 16 ବର୍ଷ ତାଙ୍କୁ ହୁଏ, ଏଇ 16 ବର୍ଷ କିମ୍ବା 22 ବର୍ଷ, 25 ବର୍ଷ, ଏମିତି ବି ବର୍ଷମାନଙ୍କରେ ମନେ ରଖନ୍ତୁ, ଆଘାତ ପ୍ରାପ୍ତି କାହାରି ଗୋଟେ ସାଙ୍ଗସାଥି ହଉ ବା କୌଣସି କର୍ମକ୍ଷେତ୍ରରେ ହଉ, ଆଘାତ ପ୍ରାପ୍ତ ଯୋଗୁଁ ଏମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। 22ରୁ 25 ବର୍ଷ ଭିତରେ ସର୍ପଦଂଶନ ଜନିତ କୌଣସି କ୍ଲେଶ ଅଥବା ସର୍ପ ହେତୁକ ଭୟକୁ ଏମାନେ ଭୋଗ କରିବାକୁ ପଡ଼ିଥାଏ ଲାଇଫରେ। ଏଗୁଡ଼ିକ ବେଶୀ ଦିନର କଥା ନୁହେଁ, 22 ବର୍ଷରୁ 25 ବର୍ଷ ଭିତରେ ଏ ଘଟଣା ଘଟିଥାଏ। ଆଉ ଯଦି ଆମେ ଦେଖିବା 32 ବର୍ଷରୁ 36 ବର୍ଷ କିମ୍ବା 42 ବର୍ଷରୁ 45 ବର୍ଷ ଭିତରେ ଏ କଥା ଯଦି ମୁଁ କହିବି, ସାଂଘାତିକ ଜ୍ୱର ରୋଗରେ ଏମାନେ ପୀଡ଼ିତ ହୋଇଥାନ୍ତି ଏବଂ କଷ୍ଟସାଧ୍ୟ ଏମାନଙ୍କୁ ହୋଇପଡ଼ିଥାଏ ତାଙ୍କ ଦେହ ପ୍ରତି, କିମ୍ବା ବାତ ରୋଗ ଜାତ ହୋଇଥାଏ। ଫଳରେ ବ୍ୟକ୍ତି ପାରାଲିସିସ୍ ଭଳି ରୋଗର କଷ୍ଟ ଭୋଗ କରିଥାନ୍ତି। ହସ୍ତ, ପାଦ, ଅଙ୍ଗ ପ୍ରତ୍ୟଙ୍ଗ ସଚାଳନା କଷ୍ଟସାଧ୍ୟ ହୋଇଥାଏ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, 42ରୁ 45 ବର୍ଷ ଭିତରେ ଏ ଘଟଣା ମଧ୍ୟ ଆପଣଙ୍କୁ ପରିଲିପ୍ତ ହେବାର ଯୋଗ ଅଛି। ଭଗବାନ ଯେତେବେଳେ ଆମକୁ ଏ ସୃଷ୍ଟିକୁ ଜନ୍ମ ଦେଇଛନ୍ତି, ଆମ ପଛରେ କିଛି ନା କିଛି ରହସ୍ୟ କରିକି ଛାଡ଼ିଛନ୍ତି, ଆମେ ତା ଜାଣିନାହାନ୍ତି। ଗଛଟିଏ ଜନ୍ମ ହେଲେ ତାର ଫଳ ଏ ସୃଷ୍ଟିକୁ ନିଶ୍ଚିତ ଭାବରେ କିଛି ଉପକୃତ କରିଥାଏ। ସେ ଗଛରେ କିଛି ଲୋକ ବା ଜୀବଜନ୍ତୁ ବାସ କରିଥାନ୍ତି। ସେ ଗଛ ଅମ୍ଳଜାନ ଯୋଗାଇଥାଏ। ସେ ଗଛ ମୂଳରେ କିଛି ଲୋକ ମଧ୍ୟ କିମ୍ବା ଜୀବଜନ୍ତୁ ପ୍ରାଣୀମାନେ ମଧ୍ୟ ଛାୟାର ସୁଖ ଅନୁଭବ କରିଥାନ୍ତି। ଯାହା ବି ହଉ, ପତ୍ରରୁ ମଧ୍ୟ ନେଇକି କିଛି ଉପକୃତ ହୋଇଥାନ୍ତି। ତାର ଖଣ୍ଡ ବିଖଣ୍ଡିତ ଶରୀର ଜାଳକୁ ମଧ୍ୟ ନେଇକି କିଛି ଭୋଗ କରାଯାଇଥାଏ। ତେଣୁ ସେଇ ଟାଇପ୍ର ଆମେ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ଆମର ପ୍ରତ୍ୟେକ ସମୟକୁ ସେ ନିର୍ଘଣ୍ଟ କରିକି ଛାଡ଼ିଛନ୍ତି ଭଗବାନ। ଆମେ ଭଲ କର୍ମ କଲେ ସେଟା ହୁଏତ ଘଟି ନପାରେ, ତାଳ ଆକାର ହେଉଥିବା ଜିନିଷଟି ତିଳ ଆକାର ହେଇକି ଚାଲି ଯାଇଥାଏ। କିନ୍ତୁ ଆମେ ଯଦି କର୍ମ ମନ୍ଦ କରିବା, ଆମକୁ ସେଇ ତାଳ ପ୍ରମାଣର ଯେଉଁ ରିଷ୍ଟଟା ଆସିଥାଏ, ବିପଦ ଆସିଥାଏ, ତାକୁ ଆମକୁ ଭୋଗ କରିବାକୁ ବାଉଣ୍ଡ ହେଇଥାଏ। ତେଣୁ ମୋର ପୁଷ୍ୟା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା କର୍କଟ ରାଶି ଭାଇ ଭଉଣୀମାନେ, 16 ବର୍ଷରୁ ମୁଁ ଯଦି 22 ବର୍ଷ କଥା କହିବି କିମ୍ବା 25 ବର୍ଷ କଥା କହିବି, ତାହେଲେ ଏଇ ପଞ୍ଚଦଶ ଦିବସରେ ଉଦରରେ ଶୂଳାଦି ରୋଗ, ଜଳ ଉଦରୀ ରୋଗ କାହାରି କାହାରି ହେଇଥାଏ, କିମ୍ବା ସେଇ 22 ବର୍ଷ ଭିତରେ ସର୍ପ ହେତୁକ ଭୟ, ସର୍ପଦଂଶନର ଭୟ ଏଭଳି ମଧ୍ୟ ହୋଇଥାଏ, କିମ୍ବା ଦୁଃସାଧ୍ୟ ଜ୍ୱର ରୋଗରେ ମଧ୍ୟ କେହି ପୀଡ଼ିତ ହୋଇଥାନ୍ତି। ଆଉ ଯଦି 28 ବର୍ଷରୁ 32 ବର୍ଷ, 34 ବର୍ଷ ମୁଁ କଥା କହିବି, କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି କିମ୍ବା ଆଘାତର ଭୟ କୌଣସି କାରଣବଶତଃ ଏମାନଙ୍କର ହୋଇଥାଏ, କିମ୍ବା ନୌକାରେ ଦୁର୍ଘଟଣା ହେତୁକ ଜଳରେ ନିମଜ୍ଜନର ଭୟ ଥାଏ। ମାନେ ଜାହାଜ କିମ୍ବା ନୌକାରେ ଯାଉଥିଲା ବେଳେ ଏ ବୟସରେ, ଏ 32 ବର୍ଷ ଭିତରେ ନିଶ୍ଚିତ ଭାବରେ ବିପଦ ସଙ୍କଟପୂର୍ଣ୍ଣ ହୋଇଥାଏ। ତେଣୁ 32ରୁ ଆମେ 38 ବର୍ଷ କି 42 ବର୍ଷ କଥା ଯଦି ଆମେ କହିବା, ବ୍ୟାଘ୍ରାଦି ଯେଉଁମାନେ ଜଙ୍ଗଲ ପାହାଡ଼ ଅଞ୍ଚଳରେ ରହୁଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ବା ଯେଉଁମାନେ ଜଙ୍ଗଲ ପାହାଡ଼ ଅତିକ୍ରମ କରି ଗତାଗତ କରୁଛନ୍ତି, ସେମାନଙ୍କୁ ଏଇ ବୟସ ଯେତେବେଳେ ହୋଇଥାଏ ଉପନୀତ, କ'ଣ ହୋଇଥାଏ ନା ବ୍ୟାଘ୍ରାଦି ହିଂସ୍ର ଜନ୍ତୁ କର୍ତ୍ତୃଙ୍କର ଆକ୍ରାନ୍ତ ହେବାର ଆଶଙ୍କା ମଧ୍ୟ ଏମାନଙ୍କର ଥାଏ। କୌଣସି ବାଘ ଭାଲୁଙ୍କର ଆକ୍ରମଣରେ ଏମାନେ ଶିକାର ହୋଇଥାନ୍ତି ମଧ୍ୟ। ପୁନଶ୍ଚ ଶୂଳ ପ୍ରଭୃତି ସମ୍ବନ୍ଧୀୟ ରୋଗ ଏମାନଙ୍କୁ ଆକ୍ରାନ୍ତ ମାନେ ଆକ୍ରମଣ କରିଥାଏ। ବହୁ କଷ୍ଟଜନିତ ଭୋଗ ଏମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। ମୋର ପ୍ରିୟ ପୁଷ୍ୟା ନକ୍ଷତ୍ର ଜନ୍ମଗ୍ରହଣ କରିଥିବା କର୍କଟ ରାଶି ଭାଇ ଭଉଣୀମାନେ, ଆଉ ପରିଶେଷରେ ଅଶ୍ଳେଷା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ମୋର ଭାଇ ବନ୍ଧୁ ବା ଗୁରୁଜନମାନେ, ମୁଁ ସେଇ 14 ବର୍ଷରୁ କିମ୍ବା 16 ବର୍ଷରୁ କଥା ଯଦି ମୁଁ କହିବି, 30 ବର୍ଷ ପର୍ଯ୍ୟନ୍ତ ଯଦି ମୁଁ କହିବି, ତାହେଲେ ଏମାନଙ୍କର ଜଳରେ ବୁଡ଼ିଯିବାର ଭୟ ମଧ୍ୟ ଥାଏ। କେହି କେହି ଜଳରେ ବୁଡ଼ି ପ୍ରାଣତ୍ୟାଗ କରିଥାନ୍ତି ଅଥବା କଫ ଦୋଷର ବୃଦ୍ଧି ହେତୁକ ଶ୍ୱାସ ରୋଗକୁ ମଧ୍ୟ ଏମାନେ ଭୋଗ କରିଥାନ୍ତି। ଧର୍ମବଳ ଥିଲେ ଏସବୁ କ୍ଷେତ୍ରରେ ଉଦ୍ଧାର ହେବାକୁ ପଡ଼ିଥାଏ। କେହି କୌଣସି ଉଚ୍ଚ ସ୍ଥାନରୁ ନହେଲେ ଅଥବା ବୃକ୍ଷାଦିର ଆରୋହଣ କରିବା ସମୟରେ ପତନର ଭୟ କିମ୍ବା ଉଦରରେ ରୋଗଜନିତ ବେଦନା ଭୋଗ କରିବାକୁ ପଡ଼ିଥାଏ ଏମାନଙ୍କୁ। ଉଚ୍ଚ ସ୍ଥାନରୁ ପଡ଼ିବା, ଗାଡ଼ିରୁ ପଡ଼ିବା କିମ୍ବା ପେଟରେ କୌଣସି ବଡ଼ ରୋଗ ହେବାର ଯୋଗ ମଧ୍ୟ ଥାଏ। ଯଦି 42 ବର୍ଷ କଥା କହିବା, ପରିଶେଷର ବୟସ ଇଏ, ରୋଗ ବୃଦ୍ଧିର ଛିଙ୍କ, ନିରନ୍ତର ନାସିକାରୁ ଜଳସ୍ରାବ ଅଥବା ଭୟଙ୍କର ଭାବରେ କାଶ, ଶ୍ୱାସ, ହିକା ରୋଗ ମଧ୍ୟ ଏମାନଙ୍କୁ ଲାଗି ରହିଥାଏ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଲାଇଫରେ ଏଇ ଯେଉଁ ଘଟଣା, ଦୁର୍ଘଟଣା ଏସବୁ ଅଛି, ଆମର ଯଦି କର୍ମ ତ କେହି ଠିକ୍ କରିକି ଚାଲିପାରେ ନା, ପ୍ରାୟ 90% ଲୋକ କର୍ମ ଠିକ୍ କରି ଚାଲିପାରନ୍ତିନି। ତେଣୁ କର୍ମ ଭୁଲ କଲେ ଦଣ୍ଡ ଆମକୁ ଏଇ ଟାଇପ୍ର ଦଣ୍ଡ ଆମ ପାଇଁ ନିର୍ଦ୍ଧାରିତ ହୋଇ ରହିଛି। ନିଶ୍ଚିତ ତାର ଫଳ ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଏସବୁ ଦଣ୍ଡ ଆମକୁ ନ ହେବା ପାଇଁ ମୁଁ ଅନେକ ଗୁଡ଼ିଏ ପ୍ରତିକାର ଆପଣମାନଙ୍କ ପାଇଁ ସରଳ ପ୍ରତିକାର ବ୍ୟବସ୍ଥା କରିଛି। ଏଇ ଦଣ୍ଡ କାରଣରୁ ଯଦି ଅନେକ ପ୍ରକାର ଘଟଣା ଦୁର୍ଘଟଣା ଆମର ହୋଇଥାଏ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ ଯେ ଆପଣଙ୍କର ଏଇ ଯେଉଁ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର, କର୍କଟ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏଇ ଚନ୍ଦ୍ରଙ୍କ କାରଣରୁ ମନେ ରଖନ୍ତୁ, ଏଇ ଚନ୍ଦ୍ରଙ୍କ କାରଣରୁ, ଚନ୍ଦ୍ର ହେଲେ ଆମ ମାନେ କର୍କଟ ରାଶିର ମାଲିକ। ଯେମିତି ଆମ ଘରର ମାଲିକ ଆମ ଗାର୍ଡିଆନ ଥାନ୍ତି, ଗୋଟେ ପତ୍ନୀର ମାଲିକ ତା ସ୍ୱାମୀ ଥାଏ, ଗୋଟେ ପିଲାମାନଙ୍କର ମାଲିକ ତାଙ୍କ ବାପା ମା ଥାନ୍ତି, ସେଇଭଳି ଆମ ରାଶିର ମାଲିକ ଇଏ ହେଉଛନ୍ତି, କର୍କଟ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଯଦି ଦୁର୍ବଳ ରହିଲେ, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ଉପରେ ମାଡ଼ି ପଡ଼ିବ। ଆଉ ଚନ୍ଦ୍ର ଯଦି ସବଳ ରହିଲେ, ତାହେଲେ କୌଣସି ବିପଦ ଆପଣଙ୍କୁ ଆକ୍ରମଣ କରିବା ସମ୍ଭବ ହେବ ନାହିଁ। ତେଣୁ ଗୋଟେ ଏଇଠି କେତେ ପ୍ରକାର କହିଲେ ତ ଅନେକ ପ୍ରକାର ହେଇଯିବ। ଅଳଙ୍କାର ଲଗେଇକି ଆପଣଙ୍କୁ ସର୍ଟ ଉପରେ କହିବାକୁ ପଡୁଛି, କହିଲେ ତ ବିଭିନ୍ନ ପ୍ରକାର ଚାଲିବ। ତେଣୁ ମୋର ଏଇ କର୍କଟ ରାଶି ବ୍ୟକ୍ତି ଚନ୍ଦ୍ରଙ୍କର ଅଶୁଭ କାରଣରୁ ମନେ ରଖନ୍ତୁ କିଛି ରୋଗ ହେଇଥାଏ। ଯେତେବେଳେ ଚନ୍ଦ୍ର ଦୁର୍ବଳ ଥାନ୍ତି, ସେତେବେଳେ ପ୍ରିୟ କର୍କଟ ରାଶିଙ୍କ ଦେହରେ ସେ ରୋଗ ଦେଖାଦେଇଥାଏ। କ'ଣ ନା ଗଳଗଣ୍ଡ, କଫଜନିତ ରୋଗ, କାଶ, ବାନ୍ତି ରୋଗ, ଶୂଳ ରୋଗ, ଶ୍ଳୀପଦ ଅର୍ଥାତ୍ ଗୋଦର, ଜଳ ଉଦର, ଆମାଶୟ, ଅତିସାର, ଛାତିରେ କୌଣସି ରୋଗ, ନିଶ୍ୱାସ ଗ୍ରହଣ କରିବାର କିଛି କଷ୍ଟ, ଏମିତି ରୋଗ ସବୁ ଅଟୋମେଟିକ୍ ଦେଖାଦେଇଥାଏ। ଏହି ଚନ୍ଦ୍ରଙ୍କ କାରଣରୁ ଅନିଦ୍ରା, କଫ ସମ୍ବନ୍ଧୀୟ ଅର୍ଜିନ, ଥଣ୍ଡା ଜ୍ୱର, ମାନସିକ ସନ୍ତୁଳନ, ପେଟର କୌଣସି ରୋଗ, ଜଳ ବା ଜଳ ଜନ୍ତୁ ଜନିତ କୌଣସି ବାଧା, ମାନେ କୌଣସି ସାପ, ବେଙ୍ଗ କିମ୍ବା ଏସବୁ ମଧ୍ୟ ଏହି ସମୟରେ ଆକ୍ରମଣର ଶିକାର ଆପଣ ହେଇଥାନ୍ତି। ଏସବୁ ଯେତେବେଳେ ହୁଅନ୍ତି, ଜାଣିବେ ନିଶ୍ଚିତ ଭାବରେ ଆପଣଙ୍କର ରାଶିର ଅଧିପତି ଚନ୍ଦ୍ର ଦୁର୍ବଳ ଅଛନ୍ତି। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଯଦି କ୍ଷୀରକୋଳି ଗଛର ଗୋଟିଏ ଚେର ଖଣ୍ଡେ, କ୍ଷୀରକୋଳି ଗଛ କଣ୍ଟା ଗଛ ସିଏ, 2 ହାତ 3 ହାତ କିମ୍ବା ହାତେ ଉଚ୍ଚର ଗଛ ସିଏ, ପଡ଼ିଆ ଗଡ଼ିଆ ମାନଙ୍କରେ, ପାହାଡ଼ ପର୍ବତ ଅଞ୍ଚଳରେ ବା ଆମ ସାଧାରଣ ପଡ଼ିଆ ପଡ଼ିଆ ପଲ୍ଲୀ ଅଞ୍ଚଳରେ ବି ମଧ୍ୟ ଥାଏ। ଏଇ କ୍ଷୀରକୋଳି ଗଛର ଗୋଟେ ସୋମବାର ଦିନ ତାକୁ ଓପାଡ଼ି ତାର ଚେରକୁ ଯଦି କୌଣସି କବଚରେ ଧାରଣ କରି ଆପଣ ଯଦି ତାକୁ ନିଜ ହସ୍ତରେ ଧାରଣ କରୁଛନ୍ତି, ତେବେ ନିଶ୍ଚିତ ଏସବୁ ରୋଗ ଆପଣଙ୍କ ଠାରୁ ଦୂରୀଭୂତ ରହିବ ଏବଂ ଚନ୍ଦ୍ରରିଷ୍ଟ ମଧ୍ୟ ଖଣ୍ଡନ ହେବ, ଚନ୍ଦ୍ର ଗ୍ରହ ମଧ୍ୟ ସନ୍ତୁଷ୍ଟି ହେବେ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ଗଲା ପ୍ରଥମ ସରଳ ଉପାୟ। ଯେଉଁମାନେ ଇଏ ଉପାୟ ନ କରିପାରିବେ, ସେମାନଙ୍କ ପାଇଁ ମୁଁ ଆଉ ଗୋଟିଏ ଉପାୟ ମଧ୍ୟ କହୁଛି। ଏଇ କର୍କଟ ରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ, ଯଦି ଦୁଇମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତି, ଯଦି ଦୁଇମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତି, ଏମାନଙ୍କର ମଧ୍ୟ ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ। ଏଇ କର୍କଟ ରାଶି ସ୍ୱାମୀ ହେଲେ ଚନ୍ଦ୍ରମା ଏବଂ ରୁଦ୍ରାକ୍ଷର, ଏଇ ଦୁଇମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ମଧ୍ୟ ଚନ୍ଦ୍ରମା। ତେଣୁ ଏହା ସ୍ୱୟଂ ଶିବଙ୍କର ଅର୍ଦ୍ଧ ନାରୀଶ୍ୱର ଅଟନ୍ତି ଦୁଇମୁଖୀ ରୁଦ୍ରାକ୍ଷର। ଏହାକୁ ଯଦି ଆପଣ ଧାରଣ କରୁଛନ୍ତି, ଶିବ ପାର୍ବତୀ ପ୍ରସନ୍ନ ହୋଇଥାନ୍ତି ଆପଣଙ୍କ ଉପରେ। ଏହି ରୁଦ୍ରାକ୍ଷର ଧାରଣ କଲେ, ଏହାର ଗୋଟେ ମୁଁ ମନ୍ତ୍ର ଆପଣମାନଙ୍କୁ କହୁଛି, ଓಂ ନମ ଅର୍ଦ୍ଧମାଶ୍ୱର ଦେବାୟ ନମ। ଏ ମନ୍ତ୍ରକୁ ଆପଣ 108 ଥର ଜପ କରି ରୁଦ୍ରାକ୍ଷକୁ ହସ୍ତରେ ଧରି ବ୍ରାହ୍ମଣ ହାତରେ ନେଇଦେବେ। ଶିବ ମନ୍ଦିରରେ ବ୍ରାହ୍ମଣ ପୂଜା କରି ଆପଣଙ୍କୁ ଦେଲେ, ଆପଣ ତାକୁ ଧାରଣ କଲେ ଏବଂ ସୋମବାର ଦିନ ଆମିଷ ବର୍ଜନ କଲେ, ଆପଣଙ୍କର ନିଶ୍ଚିତ ଭାବରେ ଅନେକ ରିଷ୍ଟ ଖଣ୍ଡନ ହେବା ସଙ୍ଗେ ସଙ୍ଗେ ଅନେକ ସ୍ଥାନରେ ବିଜୟ ହେବ। ଏହି ରୁଦ୍ରାକ୍ଷ କର୍କଟ ରାଶି ଧାରଣ କଲେ ଉତ୍ତମ ଫଳ ସେମାନଙ୍କୁ ପ୍ରାପ୍ତି ହୋଇଥାଏ। ଋଣ କରଜ ଚିନ୍ତାରୁ ଏମାନେ ମୁକ୍ତି ହୋଇଥାନ୍ତି। ଏମାନଙ୍କର ଯେଉଁ ବିପଦ, ବଡ଼ ବଡ଼ ଗ୍ରହ ଏମାନଙ୍କୁ ଯେଉଁ ଆଟାକ୍ କରିବା ପାଇଁ ଯେଉଁ ପ୍ରୋଗ୍ରାମ ରହିଥାଏ, ସେଗୁଡ଼ିକ ମଧ୍ୟ ଆୟତ୍ତ ହୋଇଥାଏ, ଗ୍ରହ ସନ୍ତୁଷ୍ଟ ହୋଇଥାଏ, ଗ୍ରହରାଜ ଚନ୍ଦ୍ର ମଧ୍ୟ ବହୁତ ଆନନ୍ଦ ହୋଇଥାନ୍ତି। ତେଣୁ ଏସବୁ ଯଦି ଆପଣ ଧାରଣ କରୁଛନ୍ତି ଦୁଇମୁଖୀ ରୁଦ୍ରାକ୍ଷ, ତାହେଲେ ଆପଣଙ୍କର ଅନେକ କାର୍ଯ୍ୟରେ ବିଜୟ ହୋଇଥାଏ। ଚାକିରି ହଉ, ବ୍ୟବସାୟ ହଉ ବା କୌଣସି ଅର୍ଥ ବାବଦରେ ହଉ, ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏଇ କର୍କଟ ରାଶି ବ୍ୟକ୍ତି ଯଦି କହିବି, ଇଏ ତ ଦ୍ୱିତୀୟ ଉପାୟ ଗଲା। ତୃତୀୟ ଉପାୟଟି ମୁଁ ଯଦି କହିବି, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର ମନେ ରଖନ୍ତୁ ରବିବାର, ସୋମବାର। ଆପଣଙ୍କର ଘାତବାର ମନେ ରଖନ୍ତୁ ବୁଧବାର। ଆପଣଙ୍କର ଘାତ ତିଥି ଯଦି କହିବି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ଆପଣଙ୍କର ପ୍ରତିଦିନ ଯଦି ଏଇ କର୍କଟ ରାଶି ଧଳା ରଙ୍ଗର କିମ୍ବା ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ତାହେଲେ ପୋଷାକ ହଉ ବା ବସ୍ତ୍ର ହଉ ବା ରୁମାଲ ହଉ, ଯଦି ଏହାକୁ ମାନେ ପରିଧାନ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଅନେକ କାର୍ଯ୍ୟ ବି ମଧ୍ୟ ଶୁଭ ହୋଇଥାଏ, ଶୁଭ ହୋଇଥାଏ। ଯେଉଁମାନେ ସହର ବଜାର କିମ୍ବା କୌଣସି ଜାଗାରେ ରହୁଛନ୍ତି, ଘର ଭଡ଼ା ନେଉଛନ୍ତି, 2, 7, 9 ସଂଖ୍ୟା ଥିବା ରୁମ୍ ଯଦି ନେଉଛନ୍ତି, ଆପଣଙ୍କର ମଧ୍ୟ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଭଲ ରହିଥାଏ। ଆଉ ଯେଉଁମାନେ ନୂଆ ମୋବାଇଲ ସିମ୍ କିଣୁଛନ୍ତି, ସେମାନେ ମଧ୍ୟ ଏଇ 2, 7, 9 ସଂଖ୍ୟାରେ ଯଦି କିଣୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ମଧ୍ୟ ଭଲ ଲାଭବାନ ଆପଣଙ୍କୁ କରାଇଥାଏ। ଯଦି ଯାନବାହନ କିଣୁଛନ୍ତି ମଧ୍ୟ 2, 7, 9 ସଂଖ୍ୟାରେ କିଣିଲେ ଆପଣଙ୍କର ବିପଦରୁ ମଧ୍ୟ ଅନେକ ସୁରକ୍ଷା ମିଳିଥାଏ। ଏଇ କର୍କଟ ରାଶି ବ୍ୟକ୍ତି ଯଦି ଗୋଟିଏ ରତ୍ନ ହିସାବରେ ମୁକ୍ତା ଧାରଣ କରିବେ, ଗୋଟିଏ ମୁକ୍ତା ରୂପାରେ ମାନେ ମୁଦି ତିଆରି କରି ତାକୁ ଯଦି ଧାରଣ କରିବେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଚନ୍ଦ୍ରଗ୍ରହ ସନ୍ତୁଷ୍ଟ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଅନେକ କାର୍ଯ୍ୟରେ ବିଜୟ ଲାଭ ହେବ। ଋଣ କରଜ ଆପଣଙ୍କର ଧୀରେ ଧୀରେ ପରିବର୍ତ୍ତନ ହେବ। ଆପଣଙ୍କର ଧନ ମଧ୍ୟ ଆଗଭର ହେବ। ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦୂରୀଭୂତ ନିଶ୍ଚିତ ଭାବରେ ହେବ। ବହୁତ କଥା ଅଛି ଫଳ ପ୍ରାପ୍ତି ପାଇଁ, ଲାଭ ପାଇଁ, କିନ୍ତୁ ଆପଣ ବ୍ୟବହାର କଲେ ଗୋଟିଏ ବର୍ଷ ଭିତରେ ତାର ଫଳାଫଳ କ'ଣ ଆପଣ ନିଶ୍ଚିତ ଭାବରେ ଜାଣିବେ। ତେଣୁ ସମୟ ତ ହେଇଯାଇଛି, ଅଧିକ କିଛି କହି ସମୟ ନଷ୍ଟ କରିହେବ ନାହିଁ। ଏବେ ଆମେ କାର୍ଡ ବିଷୟରେ ଆଲୋଚନା କରିବା ଯେ ଜୁଲାଇ ମାସ ବା ଆଷାଢ଼ ଶ୍ରାବଣ ମାସର କିଛି ଅଂଶରେ କେମିତି କଟିବ, ସେ ବିଷୟରେ ଆମେ କହିବା। ଏ କାର୍ଡ ହେଉଛି ମୂଳାଧାର ଚକ୍ରର କାର୍ଡ। ଏଠି ମୂଳାଧାର ଚକ୍ର କହିଲେ ଚାରି ପାଖୁଡ଼ା। ଏଇ ଚକ୍ରର ଦେବତା ହେଉଛନ୍ତି ଇନ୍ଦ୍ରଦେବୀ ଶକ୍ତି ଡାକିନୀ, ଅର୍ଥାତ୍ ଗଣେଶ ବକ୍ରତୁଣ୍ଡୀଙ୍କର ସ୍ଥାନ। ତେଣୁ ଏ କାର୍ଡ ବର୍ତ୍ତମାନର ସ୍ଥିତିକୁ ବୁଝାଉଛି।
ଆଉ ବର୍ତ୍ତମାନ ସ୍ଥିତି ଆଉ ଆପଣଙ୍କୁ ମୁଁ କହିପାରିବିନି, କାରଣ ଯେହେତୁ 1 ତାରିଖ ହେଇଗଲାଣି। ଯଦି 1 ତାରିଖ ପୂର୍ବରୁ ହେଇଥାନ୍ତା, ମୁଁ ବର୍ତ୍ତମାନ କିଭଳି ଅବସ୍ଥା ଆପଣଙ୍କର ଅଛି ସେ ବିଷୟରେ ମୁଁ କହିଥାନ୍ତି। କିନ୍ତୁ ମାସ ଯେତେବେଳେ ଷ୍ଟାର୍ଟ ହେଇଗଲାଣି, ମାସର ପ୍ରଥମ ସପ୍ତାହ କତରୁ ମୁଁ ଆପଣଙ୍କୁ କହିବି। ତେଣୁ ଇଏ ବି ଭଲ କାର୍ଡ଼ ଥିଲା, ଦ ହାଇ ପ୍ରେଷ୍ଟିଜ୍ କାର୍ଡ଼ ଏବଂ ଟୁ ଅଫ୍ କପ୍ସ, ଇଏ ଭଲ କାର୍ଡ଼ ଥିଲା। ସେ ବିଷୟରେ ଛାଡ଼ନ୍ତୁ। ଏବେ ଆମେ ମାସର ପ୍ରଥମ ସପ୍ତାହ ବା ସ୍ୱାଧିଷ୍ଠାନ ଚକ୍ର ବିଷୟରେ ମୁଁ କହିବି। এই ସ୍ୱାଧିଷ୍ଠାନ ଚକ୍ର କହିଲେ ଛଅ ପାଖୁଡ଼ା ବିଶିଷ୍ଟ। ଏ ଚକ୍ରର ଦେବତା କାମଦେବ ଏବଂ ରତିଦେବୀ। ତେଣୁ ଏଇ କାମଦେବ ଏବଂ ରତିଦେବୀ କ'ଣ କହୁଛନ୍ତି, ଆମେ ସେ ବିଷୟରେ ନିଶ୍ଚିତ ଭାବରେ ସଂକ୍ଷେପରେ ଜାଣିବା। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଇଏ ହେଉଛି ପଜିଟିଭ କାର୍ଡ଼ ଆସିଛି। ମାସର ପ୍ରଥମ ସପ୍ତାହ ପଜିଟିଭ କାର୍ଡ଼ ଆସିଛି। କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ କରିପାରିବେ ଆପଣ। ଇଏ କାର୍ଡ଼ ଶକ୍ତି ଦେଉଛି। ପ୍ରଥମ ଷ୍ଟ୍ରେନ୍ଥ କାର୍ଡ଼, ଇଏ ବହୁତ ଶକ୍ତି ପଜିଟିଭ କାର୍ଡ଼ ଅଛି। ଇଏ କାର୍ଡ଼ କହୁଛନ୍ତି ଯେ ରତି କାମଦେବଙ୍କର ଉତ୍ତର ଆସୁଛି ଯେ ଆପଣ କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ କରିପାରିବେ। ଦମଦାର ମଣିଷ ହେଉ ବା ଜୀବଜନ୍ତୁ ହେଉ, ଆପଣଙ୍କ କଣ୍ଟ୍ରୋଲରେ ନିଶ୍ଚିତ ଭାବରେ ରହିବ। ଯେକୌଣସି ପ୍ରୋବ୍ଲେମ ହେଉ ପଛେ, ଆପଣଙ୍କ ପାଖରେ ସଲ୍ଭ ହେବ। ଇଏ ମେଜର ଆର୍କାନା କାର୍ଡ଼ ଅଛି। ଆପଣଙ୍କର ସିଚୁଏସନ୍ ଆପଣଙ୍କ ଫେଭରରେ ନାହିଁ, ତଥାପି ଆପଣ ଆପଣଙ୍କର କଣ୍ଟ୍ରୋଲରେ ରହି ଆସୁଥିବା ସମୟକୁ ଆପଣଙ୍କୁ କରିବାକୁ ପଡ଼ିବ। ନିଜର ବୁଦ୍ଧି ଏବଂ ସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଇଏ ଯେତେ ସବୁ ସମସ୍ୟା ଆସିବ, ସବୁ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିଲା ଭଳି ଶକ୍ତି ଏହାର ଅଛି। ସଫଳ ପାଇବେ ମଧ୍ୟ ଆଗକୁ। ନିଜର ପେସେନ୍ସ ରଖନ୍ତୁ, ସବୁ ଠିକ୍ ହେଇଯିବ। ଘୋଷା କରିବେ ତ ସବୁ କିଛି ବିଗିଡ଼ି ଯିବାର ଚାନ୍ସ ରହୁଛି। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ହେଉଛି ଶନିଙ୍କର କାର୍ଡ଼, ଇଏ ପରିଶ୍ରମର କାର୍ଡ଼। ଆପଣ ଯାହା ବି କିଛି ଚିନ୍ତା କରନ୍ତୁ ନା କାହିଁକି, ତା ଧୀରେ ଧୀରେ ସଫଳ ହେବ। ତରବରିଆ ହେଲେ କେବେ ବି ହେବ ନାହିଁ। ଶନି ଆପଣଙ୍କ ଉପରେ ବର୍ତ୍ତମାନ ଫାଷ୍ଟରୁ, ମାସ ଆରମ୍ଭରୁ ନଜର ରଖିଛନ୍ତି। ଯେହେତୁ ଶନି ନ୍ୟାୟଦାତା, ଦଣ୍ଡଦାତା, ଆପଣଙ୍କର ଧର୍ମ କ'ଣ କରୁଛନ୍ତି, କର୍ମ କ'ଣ କରୁଛନ୍ତି, ଏହାର ବିଚାର କରି ଆପଣଙ୍କୁ ଫଳ ପ୍ରଦାନ ସେ କରିବେ। ଆପଣ ପରିଶ୍ରମ ବା ଚେଷ୍ଟା ଜାରି ରଖନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ। ନିଶ୍ଚିତ ଭାବରେ ରେଜଲ୍ଟ ଭଲ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି ବାତାବରଣ ଧୀରେ ଧୀରେ ଶାନ୍ତ ହେବ। ବ୍ୟବସାୟୀମାନେ ମନ୍ଥର ଗତି ଦେଇ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ନିଶ୍ଚିତ ଭାବରେ ଅବହେଳା କରିବେ। ହେଲ୍ଥ କଥା ଯଦି କହିବି, ଯାହା ରୋଗ ଥିଲା ଜଲ୍ଦି ମଧ୍ୟ ଠିକ୍ ହେଇଯିବ। ମନର ଜୋଶ ରଖନ୍ତୁ, ଏକ୍ସରସାଇଜ କରନ୍ତୁ, ସକାଳୁ ସକାଳୁ ସୂର୍ଯ୍ୟକିରଣରେ ଚଲାବୁଲା କରନ୍ତୁ, ଦେଖିବେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ଠିକ୍ ଠାକ୍ ରହିବ। ଇଏ ପ୍ରଥମ ଶନିଙ୍କର କାର୍ଡ଼ ଆସିଛି, ନ୍ୟାୟଦାତା କାର୍ଡ଼। ଆପଣ ନ୍ୟାୟ ହିସାବରେ ଯଦି ରହୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟର ଫଳ ମିଳିବ ଏବଂ ଶକ୍ତି ବି ମଧ୍ୟ ଦେଇଛନ୍ତି। ଆପଣ ଦେଖନ୍ତୁ, ଗୋଟେ ସିଂହକୁ ଗୋଟେ ମଣିଷ କିପରି ତାକୁ ମାନେ କ୍ୟାପଚର କରିକି ରଖିଛନ୍ତି, ଧରିଛନ୍ତି। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ପ୍ରଥମ ମାସର, ଏଇ ଯେଉଁ ମାସର ପ୍ରଥମ ସପ୍ତାହର ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା, ଏ କାର୍ଡ଼ କହୁଛି, ଆପଣ ଯେତେବେଳେ ପ୍ରଥମ ପ୍ରଥମେ କୌଣସି କାର୍ଯ୍ୟ ଆରମ୍ଭ କରିବେ, ଠିକ୍ଠାକ୍ ଲାଗିବ, କିନ୍ତୁ ଆପଣ ବହୁତ ଚିଡ଼ିଯିବେ। ଆପଣ ଚାହିଁକି ବି ସେ କାର୍ଯ୍ୟରୁ ବାହାରି ପାରିବେନି। ବହୁତ ଓଭରଲୋଡ଼ରେ ରହିବେ, ବହୁତ ଅଧିକ ପ୍ରେସର ଆପଣଙ୍କ ଉପରେ ରହିବ। ପ୍ରଥମ ସପ୍ତାହ ଆପଣଙ୍କ ଉପରେ ବହୁତ ପାୱାର ବଢ଼ିଯିବ, ଦାୟିତ୍ୱ ବଢ଼ିଯିବ। ଆପଣଙ୍କ ଆଖପାଖ ଲୋକମାନେ ଆପଣଙ୍କୁ କିଛି ଇଆଡ଼ୁ ସିଆଡ଼ୁ କହିପାରନ୍ତି। କେୟାରଫୁଲ୍ ବି ଟିକେ ରହିବା ଆବଶ୍ୟକ ଅଛି। ଅଧିକ କିଛି ଭାବନ୍ତୁ ନାହିଁ। ଆଗକୁ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ହାର ମାନନ୍ତୁ ନାହିଁ। ଯାହା ବି ଆପଣଙ୍କର ଇଚ୍ଛା ଅଛି, ସବୁ ଇଚ୍ଛା ଶୀଘ୍ର ସଫଳ ହେବ। କେଉଁ କାମରେ ବି ଆପଣଙ୍କର ମନ ବର୍ତ୍ତମାନ ଲାଗିବ ନାହିଁ। ମନି କ୍ୟାରିୟର କ୍ଷେତ୍ରରେ କହିଲେ ବହୁତ ଅଧିକ କାମ ପ୍ରେସର ରହିବ, କାହାକୁ ବି ସମୟ ଦେଇପାରିବେ ନାହିଁ। ଖାଲି କାମ, କାମ, କାମରେ ଦିନ ଚାଲିଯିବ। ଖୁସି ବାସି ମଜାମସ୍ତି ମଧ୍ୟ ମନ ଲାଗିବ ନାହିଁ। ସାଲେରୀକୁ ନେଇକି ଆପଣ ଟିକେ ଠିକ୍ଠାକ୍ ଭାବେ ଆପଣଙ୍କୁ ନ ପୋଷେଇବା ଭଳି ହେଲେ ଆପଣ ଘର ଚଳାଇବା ପାଇଁ ବହୁତ ଟିକେ କଷ୍ଟ ହେବା, ପରିଶ୍ରମ ଅନୁସାରେ କମ୍ ପଇସା ମିଳିବା, ଏସବୁ ଆପଣଙ୍କର ମୁଣ୍ଡକୁ ଆସିବ। ଜଞ୍ଜାଳ ଆପଣଙ୍କୁ ମାଡ଼ି ବସିଲା ପରି ଲାଗିବ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଏଠି ଶନି ନଜର କରିଛନ୍ତି, ଏଠି କର୍ମ ଦେଇଛନ୍ତି। ଆପଣ କ'ଣ କର୍ମ କରିବେ, ତାର ଫଳ ଆପଣଙ୍କୁ ସେ ହିସାବରେ ମିଳିବ। କିନ୍ତୁ ଏଠି ସବୁ ଦାୟିତ୍ୱକୁ ବହନ କରିପାରିବେ, ଶକ୍ତି ଆପଣଙ୍କର ଅଛି ବୋଲି ପ୍ରମାଣ କଲେ। ଏଠି ସେ ଶକ୍ତି ଟିକେ ଦୁର୍ବଳ ହେଲା ପରି ଆପଣଙ୍କୁ ଲାଗୁଛି, କାରଣ ସବୁ ପରିବାର, ସାରା ପରିବାରକୁ ଆପଣ ଜାବୁଡ଼ିକି ଧରିଛନ୍ତି, ନିଜ ମୁଣ୍ଡ ଭିତରେ ତାକୁ ଲଦି ହେଇକି ରଖିଛି। ତେଣୁ ଯାହା ବି ହଉ, ଆପଣ ଧୈର୍ଯ୍ୟ ସହକାରେ କାମ କଲେ ନିଶ୍ଚିତ ଭାବରେ ସଫଳ ହେବ, ପୂର୍ଣ୍ଣ ମାତ୍ରାରେ ସଫଳ ଆପଣଙ୍କୁ ମିଳିବ। ତେଣୁ ପରିଶ୍ରମ ଟିକେ ହାର୍ଡ ହେଇପାରେ। ତେଣୁ ପ୍ରଥମ ସପ୍ତାହଟି ଏମିତି। ଦ୍ୱିତୀୟ ସପ୍ତାହ କଥା ଯଦି ମୁଁ କହିବି, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ହେଉଛି ମଣିପୁର ଚକ୍ର ବା ନାଭି ଚକ୍ର ବା ଦଶ ପାଖୁଡ଼ା ବିଶିଷ୍ଟ ଚକ୍ରର ଏ କାର୍ଡ଼। ଏହାର ଦେବାଦେବୀ ହେଉଛନ୍ତି ବ୍ରହ୍ମା ସାବିତ୍ରୀ। ତେଣୁ ଏ ବ୍ରହ୍ମା ସାବିତ୍ରୀ ଆପଣଙ୍କୁ କ'ଣ କହୁଛନ୍ତି, ସେ ବିଷୟରେ ଆପଣ ନିହାତି ଜାଣିବା ଆବଶ୍ୟକ ଅଛି। ଆପଣଙ୍କର ହୃଦୟ ଏବଂ ମନ ସବୁକିଛି ସମାନ ରହିବ, ଆପଣଙ୍କ ଭିତରେ ସମାନତା ବଢ଼ିବ। ମନ, ମାଇଣ୍ଡ, ହୃଦୟ ଭିତରେ ଯଦି ସମାନତା ରହିବ, ତାହେଲେ ବହୁତ କିଛି ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ଆପଣଙ୍କ ମନ ଗୋଟେ କଥା କହିବ, ମାଇଣ୍ଡ ଆଉ ଗୋଟେ କଥା କହିବ, ତାହେଲେ ତ ଦ୍ୱନ୍ଦ୍ୱ ବଢ଼ିବ। କିନ୍ତୁ ଏ ମାସରେ ଆପଣଙ୍କର ମନ ମସ୍ତିଷ୍କ ମେଳ ଖାଇବ, ସମାନତା ରହିବ। ଆଉ ବିବାହ ପ୍ରାୟ ବହୁତ ଶୀଘ୍ର ଆପଣମାନଙ୍କର କାହାରି କାହାରି ମଧ୍ୟ ବିବାହ ହେଇପାରେ, ଯେଉଁମାନେ ବିବାହ ଉପଯୋଗୀ ହେଇଛନ୍ତି। ଆପଣଙ୍କ ଆରେଞ୍ଜ ମ୍ୟାରେଜ ମଧ୍ୟ ହେବ, ନହେଲେ ପରିବାରରେ କାହାର ମଧ୍ୟ ବାହାଘର ହେଇପାରେ। ଆପଣଙ୍କ ଜୀବନରେ ଜଣେ ଏମିତି କେହି ହୁଏତ ଆସିପାରନ୍ତି, ଆପଣ ତାକୁ ମାନିପାରନ୍ତି, ନହେଲେ ହୁଏତ ସିଏ ବି ମଧ୍ୟ ଆପଣଙ୍କୁ ମାନିପାରନ୍ତି। ଯଦି ମନି ଏବଂ କ୍ୟାରିୟର କଥା କହିବା, କର୍ମକ୍ଷେତ୍ରର କାର୍ଯ୍ୟ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ, ନିଶ୍ଚିତ ମିଳିବ। ଯଦି କିଛି କାମ କରୁଛନ୍ତି, ସମସ୍ତଙ୍କ ସହ ମିଳିମିଶି କରନ୍ତୁ, ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ମିଳିବ। ଯଦି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ହେଉଛି ବୁଧଙ୍କର କାର୍ଡ଼। ଯେହେତୁ ଆପଣଙ୍କର ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ରହିବ, ଆପଣ ମନ ସର୍ବଦା ଧାର୍ମିକ ରହିବ, ଆପଣଙ୍କ ମନ ସର୍ବଦା ଈଶ୍ୱରଙ୍କ ପାଖରେ ସମର୍ପଣର ଚେଷ୍ଟା ଆପଣ କରିବେ, ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ବୁଦ୍ଧି ବହୁତ ମଜବୁତ ରହିବ। ଲୋକମାନଙ୍କର କିଛି ସମସ୍ୟା ମଧ୍ୟ ଆପଣଙ୍କ ଦ୍ୱାରା ସମାଧାନ ହେଇପାରିବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ବୁଝାମଣାରେ ରହିବ। ଲଭ୍ ରିଲେସନ ବହୁତ ଦିନର ସମସ୍ୟା ସମାଧାନର ସୂତ୍ର ବି ରହିବ। ବ୍ୟବସାୟୀମାନେ ଉତ୍ତମ ଫଳ ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ଧ୍ୟାନ ଦେବେ।
କିନ୍ତୁ ଏଠି ଏଇଠି ଇଏ କାର୍ଡ଼ ଭଲ ଥିଲାବେଳେ ଏଠି ଏଇଟ୍ ଅଫ୍ କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସ୍। ଆପଣଙ୍କର କୌଣସି ଜାଗାରେ ଫସିଯିବେ, ଏ କାର୍ଡ଼ କହୁଛି। ସେଇ ଗୋଟିଏ ସପ୍ତାହର କଥା, ଏ ଦ୍ୱିତୀୟ ସପ୍ତାହର କଥା। ଫସିଯିବେ ରହିବାର କାରଣ ବି ଅଛି। ଆପଣଙ୍କର ଡର ଗୋଟେ ମନ ଭିତରେ ରହିବ, ଏଭଳି ପରିସ୍ଥିତି ସାମ୍ନା କରିବେ। କିନ୍ତୁ ଫସିଲେ ବି ମଧ୍ୟ ଆପଣ ସଫଳତା ପାଇବେ। ଏ କାର୍ଡ଼ କହୁଛି ଆପଣ ସଫଳତା ପାଇବେ। ଆପଣଙ୍କ ଚାରିପାଖରେ ଗୋଟେ କଠିନ ପରିସ୍ଥିତି ଘେରିକି ରହିଛି, ତଥାପି ଆପଣ ଆପଣଙ୍କ ଡରକୁ ପାର କରିପାରିବେ, ସ୍ଥିତିରୁ ମଧ୍ୟ ମୁକୁଳିବେ। ଲଭ୍ ରିଲେସନ୍ ଟିକେ ଖରାପ ରହିବ, ଚିଟିଂ ହେଇପାରେ। ସିଙ୍ଗଲ ଯେଉଁମାନେ ଅଛନ୍ତି, ଆପଣମାନଙ୍କ ପୁରୁଣା କଥା କିମ୍ବା ପୁରୁଣା କାର୍ଯ୍ୟ ନେଗେଟିଭ୍ ଫିଲ୍ କରିପାରନ୍ତି। ପ୍ରଥମ ନିଜ ଭିତରର ଖରାପ ଭାବନାକୁ ଟିକେ ଦୂରେଇ ଦିଅନ୍ତୁ। ଠିକ୍ ସମୟ ଆସିଲେ ଆପଣଙ୍କୁ ଠିକ୍ ଜୀବନସାଥୀ ମିଳିଯିବ। ମୋର ସିଙ୍ଗଲ ଥିବା ଭାଇ ଭଉଣୀମାନେ, ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚାକିରି କିମ୍ବା କ୍ୟାରିୟର ନିଯୁକ୍ତି ଯେଉଁମାନେ ଅଛନ୍ତି, ସେମାନେ ହୀନ ଅନୁଭବ କରିପାରନ୍ତି। ଏ ପରିସ୍ଥିତି କାହାରିକୁ ଆପଣଙ୍କୁ ଯାହା କରିବାକୁ ପଡ଼ୁଛି କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଚିନ୍ତାଗ୍ରସ୍ତ ବି ରହିପାରନ୍ତି। କାହିଁକି ନା ଇଏ ନେଗେଟିଭ୍ କାର୍ଡ଼ ନୁହେଁ, କିନ୍ତୁ ଇଏ ଭଲ ମନ୍ଦ ଭିତରେ ଇଏ କାର୍ଡ଼ ଆସିଛି। ଯେତେବେଳେ ଏଠି ଦେଖନ୍ତୁ, ଭଲ କାର୍ଡ଼ ଆସିଛି, ଏଠି କଷ୍ଟ କାର୍ଡ଼ ଆସିଛି। ଏଠି ଭଲ କାର୍ଡ଼ ଆସିଛି, ଏଠି ବି ଆପଣଙ୍କର କଷ୍ଟ କାର୍ଡ଼ ଆସିଛି। ତେଣୁ ଏ ଭଲ ମନ୍ଦ ଭିତରେ ଦ୍ୱିତୀୟ ସପ୍ତାହଟି ଆପଣଙ୍କର ଅତିବାହିତ ହେଉଛି। ୟା ପରେ ଆମେ ତୃତୀୟ ସପ୍ତାହକୁ ଯଦି ଗତି କରିବା, ତୃତୀୟ ସପ୍ତାହର କାର୍ଡ଼ ହେଉଛି ଅନାହତ ଚକ୍ର। ଇଏ ହୃଦୟ ସ୍ଥଳର ଚକ୍ର, ଇଏ ଦ୍ୱାଦଶ ଦଳର ପଦ୍ମ ବିଶିଷ୍ଟ ଚକ୍ର। ଏଠାରେ ଦେବତା ନାରାୟଣ ଏବଂ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ଏଇ ଲକ୍ଷ୍ମୀ ନାରାୟଣ ଏଠି କ'ଣ ଆପଣଙ୍କ ପାଇଁ ରଖିଛନ୍ତି, ଆପଣ ଅନୁଧ୍ୟାନ କରନ୍ତୁ। ଇଏ ତୃତୀୟ ସପ୍ତାହର କଥା। ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ଏ ତୃତୀୟ ସପ୍ତାହର କଥା। ତୃତୀୟ ସପ୍ତାହ କହିଲେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ଡେଭିଲ୍ କାର୍ଡ଼ ଆସିଛି। ଇଏ ଗୋଟେ ନେଗେଟିଭ୍ କାର୍ଡ଼। ଇଏ ଯେଉଁ ନେଗେଟିଭ୍ କାର୍ଡ଼ ଆସିଛି, ଆପଣଙ୍କର ପାଖରେ କୌଣସି ଖରାପ ଶକ୍ତି କିମ୍ବା ଖରାପ ଲୋକ ଅଛନ୍ତି, ଯିଏକି ଆପଣଙ୍କ କାର୍ଯ୍ୟକୁ, ଆପଣଙ୍କ ଜିନିଷକୁ ସେମାନେ ଖରାପ କରିପାରନ୍ତି। ଆପଣ ଭାବିଚିନ୍ତି ଏମାନଙ୍କ ସହିତ ମିଶନ୍ତୁ, ଭାବୁଛନ୍ତି କି ଏମାନଙ୍କ ସାଥ ଛାଡ଼ିଦେବେ, କିନ୍ତୁ ଦୂରେଇ ରହିପାରିବେ ନାହିଁ। କିନ୍ତୁ ଆପଣ ତାଙ୍କ କବଳରୁ ବାହାରି ପାରୁନାହାନ୍ତି। ହୁଏତ ଆପଣଙ୍କ ଭିତରେ କିଛି ବି ଖରାପ ଶକ୍ତି ବା କାର୍ଯ୍ୟ ହେଇପାରେ, ନଚେତ୍ କାହାର କୌଣସି ଖରାପ ବ୍ୟକ୍ତି ହେଇପାରନ୍ତି କିମ୍ବା କାହାକୁ କେଉଁ ସଙ୍ଗ ସହିତ ଆପଣଙ୍କର ଯୋଡ଼ି ହେଇପାରେ କିମ୍ବା ଆପଣଙ୍କର ଖରାପ ଅଭ୍ୟାସ କିଛି ମନ ଭିତରେ ଥାଇପାରେ, ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି। ତେଣୁ ଏ ଖରାପ ଅଭ୍ୟାସକୁ ଯଦି ପରିବର୍ତ୍ତନ କରନ୍ତି, ତାହେଲେ ମଙ୍ଗଳ ହେବ। ଆପଣ ବର୍ତ୍ତମାନ କିଛି ନୂତନ କାର୍ଯ୍ୟ କିମ୍ବା ନୂତନ ଶୁଭାରମ୍ଭ କରନ୍ତୁ ନାହିଁ। ଏ କାର୍ଡ଼ କହୁଛି, ଏ ତୃତୀୟ ସପ୍ତାହର ପ୍ରଥମରୁ କିଛି ଆରମ୍ଭ କରନ୍ତୁ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଖା ଦେଇପାରେ। ତେଣୁ ଆପଣ ପାୱାର ଲେସ୍ ଅନୁଭବ କରିବେ। ଆପଣ କଣ୍ଟ୍ରୋଲରେ କିଛି ହୁଏତ ରହିନପାରେ। ଆପଣଙ୍କ କଣ୍ଟ୍ରୋଲରେ କୌଣସି ଜିନିଷ ରହୁନି, ଏଠି ଦେଖାଯାଉନି ରହିଲା ପରି। ସେଥିଲାଗି ଆପଣ ବାହାରି ଯାଆନ୍ତୁ। କେହି ଆପଣଙ୍କୁ ଖରାପ କହିପାରନ୍ତି, କ୍ରିଟିସାଇଜ୍ କରିପାରନ୍ତି, ଲୋକେ ଆପଣଙ୍କୁ ଠକି ପାରନ୍ତି। ଚାକିରି କ୍ଷେତ୍ରରେ ଜମା ବି ଆପଣ ଖୁସି ରହିନପାରିବେ। ଆପଣ କୌଣସି ଜାଗାରେ ଫସି ଯାଇପାରନ୍ତି। କାମ ବ୍ୟବସାୟକୁ ନେଇ ଖରାପ ଭାବନା ମନକୁ ମଧ୍ୟ ଆସିପାରେ। ସମସ୍ତଙ୍କ ସାଥିରେ ମିଶିବା ଆଦୌ ଠିକ୍ ନୁହଁ। ଭାବିଚିନ୍ତି କାହା ସହିତ କଥାବାର୍ତ୍ତା ସେୟାର କରନ୍ତୁ। ପଇସାକୁ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ। ଚିନ୍ତାଗ୍ରସ୍ତ ଟିକେ ରହିବେ। ନିଶା ଦ୍ରବ୍ୟ ଠାରୁ ନିହାତି ଦୂରେଇ ରହିବା ଆବଶ୍ୟକ ଅଛି। ଖରାପ ଭାବନା ମନକୁ ଆସିବ, ଯାହାଦ୍ୱାରା କାର୍ଯ୍ୟରେ ବାଧାପ୍ରାପ୍ତ ଅଟୋମେଟିକ୍ ହେବ। ତେଣୁ ମୁଁ ପ୍ରଥମରୁ କହିଛି, ଏଠି ଶନିଙ୍କର କାର୍ଡ଼ ଆସିଛି। ଶନି ଯେହେତୁ ଆପଣଙ୍କ ଉପରେ ଦୃଷ୍ଟି ରଖିଛନ୍ତି, ଆପଣ ସେଇ ଅନୁସାରେ କାମ କଲେ ଆପଣଙ୍କୁ ଭଲ ଫଳ ମିଳିବ। ଏଠି ତୃତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଇଏ କେତୁଙ୍କର କାର୍ଡ଼ ଆସିଛି। ଇଏ କାର୍ଡ଼ ପଜିଟିଭ୍ ଅଛି, ଇଏ ଭଲ କାର୍ଡ଼ ଅଛି। ଇଏ କାର୍ଯ୍ୟକୁ, ଯେଉଁ କାର୍ଯ୍ୟକୁ ଅପେକ୍ଷା କରୁଛନ୍ତି, ଇଏ କାର୍ଡ଼ କହୁଛି ପରିଶ୍ରମର ସଫଳତା ମିଳିବ। ଖାଲି ଯୋଜନା ମୁତାବକ ଚାଲନ୍ତୁ। କ୍ୟାରିୟର ବାବଦରେ ସମୟ ଭଲ ରହିବ। ଯେହେତୁ ଇଏ ଗୋଟେ ଦିନର କାର୍ଡ଼ ନୁହଁ, ଇଏ ନିଶ୍ଚିତ ଭାବରେ ସମ୍ଭବ ହୋଇ ଆପଣଙ୍କର କାର୍ଯ୍ୟ ପୂରଣ ହେବ। ଯାହାକି ବଡ଼ ଧରଣର କାର୍ଯ୍ୟ ଥିଲେ ମଧ୍ୟ ଧୀରେ ଧୀରେ ପୂରଣ ହେବ। ଆପଣଙ୍କ ସାଥ ନିଶ୍ଚିତ ଭାବରେ ରହିବ। ଯୋଜନା ଧୈର୍ଯ୍ୟ ସହକାରେ ରୁହନ୍ତୁ, ଆଗକୁ ସଫଳତା ମିଳିବ। ଏଠି ଦେଖନ୍ତୁ, ଏଠି ଗୋଟେ ମାନେ ଡେଭିଲ୍ କାର୍ଡ଼, ଖରାପ ନେଗେଟିଭ୍ କାର୍ଡ଼ ଆସିଲା ବେଳେ ଏଠି ପଜିଟିଭ୍ କାର୍ଡ଼ ମଧ୍ୟ ଆପଣଙ୍କ ପାଇଁ ଆସିଛି। ଏଠି ଭଲ କାର୍ଡ଼ ଆସିଛି। ତେଣୁ ଇଏ ବହୁତ ସୁନ୍ଦର କଥା। ଭଲ ମନ୍ଦ, ଭଲ ମନ୍ଦ, ଏଠି ମନ୍ଦ ଭଲ ଭିତରେ ସମୟ ଚାଲିଛି। ତେଣୁ ପ୍ରତି ସପ୍ତାହରେ ଗୋଳିଆ ମିଶା ହେଇକି ଆପଣଙ୍କର ଚାଲିଛି। କିନ୍ତୁ ଆପଣ ପୁରା ଫସିଗଲେ ବି ମଧ୍ୟ ଉଦ୍ଧାର ହେଇଯିବେ। ପୁରା ଅତି ଖୁସି ହେଇପାରିବେନି କି ଅତି ଦୁଃଖରେ ବି ମଧ୍ୟ ରହିପାରିବେନି। ଅତି କୋଉଥିରେ ଯଦି ଫସିଗଲେ ପୁଣି ଉଦ୍ଧାର ବି ମଧ୍ୟ ହେଇପାରିବେ। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ତ ଗୋଟେ ଆଶା ପୂରଣ ହେବ, ଏ କାର୍ଡ଼ କହୁଛି। ଲଭ୍ ରିଲେସନ ମଧ୍ୟ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଯୋଜନା ମୁତାବକ କାମ କରିବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ଧ୍ୟାନ ବି ଦେବେ। ଇଏ କେତୁଙ୍କର କାର୍ଡ଼ ଯେହେତୁ ଅଛି, ଏ ପଜିଟିଭ୍ କାର୍ଡ଼ ଅଛି, ଏ ପରିଶ୍ରମର କାର୍ଡ଼। ପରିଶ୍ରମ ଆପଣ କରନ୍ତୁ, ତାର ଫଳାଫଳ ନିଶ୍ଚିତ ଭାବରେ ପାଇବେ। ଧୈର୍ଯ୍ୟ ସହିତ ଯୋଜନା କରି ଚାଲନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ତାର ଫଳାଫଳ ଆପଣଙ୍କୁ ମିଳିବ। ଯଦି ଆମେ ଇଏ ଅନାହତପୁର ଚକ୍ର ବିଷୟରେ ତ ଆପଣ ଜାଣିଲେ, ଲକ୍ଷ୍ମୀ ନାରାୟଣ କ'ଣ କହିଲେ ଆପଣ ଜାଣିଲେ। ଆମେ ଏବେ ବିଶୁଦ୍ଧ ଚକ୍ର ବା କଣ୍ଠ ଚକ୍ରକୁ ଯିବା। ଏଇ କଣ୍ଠଦେଶ ମୂଳରେ ଏଇ ଚକ୍ର ଅବସ୍ଥିତ। ଇଏ 16 ଦଳ ପଦ୍ମ ବିଶିଷ୍ଟ। ଏହାର ଦେବୀ ହେଉଛନ୍ତି ଶାକିନୀ ବା ସରସ୍ୱତୀ। କିନ୍ତୁ ଏଠାରେ ସ୍ଥାନ ଉମାଶଙ୍କରଙ୍କର ବା ଶିବ ପାର୍ବତୀଙ୍କର। ତେଣୁ ଏଇ ଯେଉଁ ନୀଳକଣ୍ଠ ଏଠି ରହିଲେ, ଇଏ କ'ଣ ଆପଣଙ୍କୁ କହୁଛନ୍ତି, ସେ ବିଷୟରେ ଆମେ ଟିକେ ଜାଣିବା ଆବଶ୍ୟକ ଅଛି। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ଫୋର୍ ଅଫ୍ ସୋର୍ଡସ୍। ଆପଣ ମନ ଭିତରେ ଗୋଟେ ଡର ରହିବ, ବହୁତ ଅଧିକ ଟେନସନ୍ ବି ରହିବେ। ଅତୀତର ବହୁତ କିଛି ସହିଛନ୍ତି ଯେହେତୁ, ବର୍ତ୍ତମାନ କିଛି ଭାବିପାରିବେ ନାହିଁ। ସମସ୍ୟା ସମାଧାନ ଆପଣଙ୍କ ପାଖରେ ଅଛି କି ନାହିଁ। ଟିକେ ରିଲାକ୍ସ ରୁହନ୍ତୁ, ଟିକେ ଶାନ୍ତ ରହିବେ। ପରିସ୍ଥିତି କହୁଛି, ଆପଣ ଯେତେ ଶାନ୍ତ ରହିବେ, ସମସ୍ୟା ସେତେ ଜଲ୍ଦି ବାହାରକୁ ବାହାରିବେ। ଯାହା ଅସୁବିଧା ଅଛି, ଆପଣ ସେଥିରୁ ପାର ବି ମଧ୍ୟ ହେଇପାରିବେ। କଳି ଝଗଡ଼ାରେ ଟିକେ ପଡ଼ନ୍ତୁ ନାହିଁ। ବର୍ତ୍ତମାନ ସମୟ କହୁଛି, ଏକୁଟିଆ ଟିକେ ରହିକି ଅନୁଭବ କରନ୍ତୁ। ବର୍ତ୍ତମାନ ଆପଣ ବହୁତ ପ୍ରେସରରେ ଟିକେ ରହିଲା ପରି ଜଣାଯାଉଛି। କାମ ବହୁତ ପ୍ରେସର ପଡ଼ିବ, ଯାହାଦ୍ୱାରା ଆପଣଙ୍କ କାମ ଠିକ୍ଠାକ୍ ଭାବରେ କରିପାରିବେ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଟିକେ ଚିନ୍ତାଗ୍ରସ୍ତ ରହିବ। ଲଭ୍ ରିଲେସନରେ କହିଲେ ବହୁତ କଳି ଝଗଡ଼ା ହୁଏତ କାହାରି କାହାରି ବି ହେଇପାରେ। ତେଣୁ।
ତେଣୁ ଆପଣ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି, ତା ବି କହିବାକୁ ଗଲେ ଏ କାର୍ଡ଼ ଖରାପ ନୁହଁ। ନିଜେ କେବଳ ଭାବିବେ ଯେ ମୁଁ ବହୁତ ଖରାପ ପରିସ୍ଥିତିରେ ଅଛି। ଆପଣ ଯେତେ ଖରାପ ଭାବିବେ, ସେତେ ନେଗେଟିଭ ଭାବନା ଭିତରେ ରହିଯିବେ। ତେଣୁ ଆପଣ ନେଗେଟିଭ ଭାବିବା ବି ଖରାପ, ଭାବିବା ବି ଖରାପ ଭିତରେ ଆପଣ ରହୁଛନ୍ତି। ଆପଣ ସଦାବେଳେ ଭଲ ଭାବନ୍ତୁ, ଭଗବାନ ମୋତେ ଭଲ ରଖିଛନ୍ତି, ମୋର ସବୁ କାମ ଭଲରେ ଭଲ ରହୁଛି। ଏମିତି ଭାବନା ମନ ଭିତରକୁ ପଜିଟିଭ ଭାବନା ଆଣନ୍ତୁ, ଦେଖିବେ ସବୁ ଭଲ ହେବ। ଆପଣ ଟିକେ ଫାଙ୍କା ମନରେ ପରିସ୍ଥିତିକୁ ବୁଝିବେ। ଯଦି ଆପଣଙ୍କ ପାଖରେ କୌଣସି ନେଗେଟିଭ ଭାବନାକୁ ଦୂରେଇ ଦେଉଛନ୍ତି, ଚିନ୍ତା, ନେଗେଟିଭ ଭାବନା ଚିନ୍ତାକୁ ଦୂରେଇ ଦେଉଛନ୍ତି, ତେବେ ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିବ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣ ଯାହା ବି କିଛି କରନ୍ତୁ, ଆପଣଙ୍କ ପାଇଁ ଏ କାର୍ଡ଼ ଅତି ଖରାପ ନାହିଁ କି ଭଲ ବି କହିଲେ ଭଲ ବି ଅଛି। ଦେଖନ୍ତୁ, ଦୁଇ ହସ୍ତ ଯୋଡ଼ି ଭଗବାନଙ୍କୁ ନିଜର ଧ୍ୟାନମଗ୍ନରେ ରହିଛନ୍ତି। ତେଣୁ ଆପଣ ଯାହା ବି ହେଉଛି ଭଗବାନଙ୍କ ଉପରେ ନିର୍ଭର କରନ୍ତୁ, ନ୍ୟାୟ ଧର୍ମ ଜଗିକି ରୁହନ୍ତୁ। ପ୍ରଥମରୁ ଶନିଦେବ ଦୃଷ୍ଟି କରିଛନ୍ତି ଯେହେତୁ। ଏଠି ଆମେ ଦ୍ୱିତୀୟ କାର୍ଡ଼ କଥା କହିବା। ଚତୁର୍ଥ ସପ୍ତାହର ଦ୍ୱିତୀୟ କାର୍ଡ଼ କହିଲେ ଇଏ ବୁଧଙ୍କ କାର୍ଡ଼ ଅଟେ। ଆପଣଙ୍କର ଯେହେତୁ କର୍କଟ ରାଶି, ଇଏ ବୁଧଙ୍କ କାର୍ଡ଼ ଅଟେ। ଆପଣଙ୍କୁ ପଦବୀ ସମ୍ମାନ ମିଳିବ। କୌଣସି ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରିବେ। ତାର ଲାଭ କିମ୍ବା ପରିଶ୍ରମ ମୂଲ୍ୟ କ୍ୟାରିୟର ସଫଳତା ପ୍ରାପ୍ତିର ଯୋଗ ବି ମଧ୍ୟ ଇଏ କହୁଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ କହୁଛି। ସମସ୍ୟା ସବୁ ଦୂରେଇ ଯିବ କହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ରହିବ। ଲଭ୍ ରିଲେସନ ବହୁତ ଭଲ ରହିବ। ପାର୍ଟନରଙ୍କର ଠାରୁ କିଛି ଉତ୍ତର ବି ପାଇବେ। ବ୍ୟବସାୟୀମାନେ ମଧ୍ୟ ଭଲ ବ୍ୟବସାୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ ଫାଇନାନ୍ସ କ୍ଷେତ୍ରରେ ଭଲ ଉନ୍ନତି କରିବେ। ଯେହେତୁ ଏ ବୁଧଙ୍କର କାର୍ଡ଼ ଅଛି, ଆପଣ ସର୍ବଦା ଶାନ୍ତିରେ ରହିବେ। ଭଲ ଶାନ୍ତିରେ ରହିବା ପାଇଁ ବି ମଧ୍ୟ ଭଲ ପାଇବେ। ଆପଣ ବୁଦ୍ଧି ବିବେକର ସହ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କୁ ପଦବୀ ସମ୍ମାନ ମିଳିବ। ଲଭ୍ ରିଲେସନରେ ବହୁତ ଭଲ ବି ରହିବ, ସଫଳ ରହିବେ। ଆପଣଙ୍କ ହାତକୁ କିଛି କୋଉଠୁ ଗୋଟେ ଅର୍ଥ ଆସିବାର ଯୋଗ ବି ମଧ୍ୟ ରହୁଛି। ଯଦି ବ୍ୟବସାୟ କଥା ଦେଖିବା, ତାହେଲେ ଆପଣ ଭଲ ଲାଭ ବି କରିବେ। ଛାତ୍ରଛାତ୍ରୀମାନେ ଭଲ ରହିବେ। ତେଣୁ ଇଏ ଲାଷ୍ଟ କାର୍ଡ଼ ମଧ୍ୟ ଭଲ କହୁଛି। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଭଲ ମନ୍ଦ, ଭଲ ମନ୍ଦ, ଭଲ ମନ୍ଦ, ଭଲ ମନ୍ଦ ଭିତରେ ଆପଣଙ୍କର ସଂସାର ବା ଏଇ ମାସ ଗତି କରିବ, ଜୁଲାଇ ମାସ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯଦି ମୁଁ ଆପଣଙ୍କର ଆଉ ଗୋଟିଏ କାର୍ଡ଼ ଆସିଛି, ଯିଏକି ଇଏ ହେଉଛି ମାନେ ଆଜ୍ଞା ଚକ୍ର ତ ଏଠି ପଡ଼ୁଛି, କିନ୍ତୁ ଏ ଆଜ୍ଞା ଚକ୍ର ଅନୁସାରେ ଆମେ ଯଦି ଦେଖିବା, ଏଇ ଲଲାଟ ଚକ୍ର, ଏଠାରେ ଦୁଇ ଦଳ ପଦ୍ମ ବିଶିଷ୍ଟ ଏଇ ଆଜ୍ଞା ଚକ୍ରର କଥା। ଦେବୀ ହେଉଛନ୍ତି ହାକିନୀ ଏବଂ ଦେବତା ହେଉଛନ୍ତି ବୃହସ୍ପତି। ତେଣୁ ଅନ୍ୟ ମତରେ ଆମେ ଦେଖିବାକୁ ଗଲେ ଏଠାରେ ନିରାକାର ବ୍ରହ୍ମ ଏବଂ ଦେବୀ ମହାମାୟା ଶକ୍ତିଙ୍କର ଅଛି। ତେଣୁ ଏ ମହାମାୟା ଶକ୍ତି ବା ନିରାକାର ବ୍ରହ୍ମ କ'ଣ ଆପଣଙ୍କ ଲାଇଫରେ ଭାଗ୍ୟରେ ଆଣିଛନ୍ତି, ଆମେ ସେ ବିଷୟରେ ଟିକେ ଦେଖିବା। ଫାଇଭ୍ ଅଫ୍ ପେଣ୍ଟାକଲ୍ସ କାର୍ଡ଼। ଇଏ କାର୍ଡ଼ ଲାଷ୍ଟକୁ ପ୍ରମାଣ କରୁଛି ଯେ ଆପଣଙ୍କ ହାତରୁ କୌଣସି ସ୍ୱାସ୍ଥ୍ୟ ପାଇଁ ଅର୍ଥ ହୁଏତ ଖର୍ଚ୍ଚ ହୋଇପାରେ। ଚିନ୍ତାଗ୍ରସ୍ତ ଟିକେ ଆପଣ ରହିବେ, ଉଦାସୀନ ରହିବେ। ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥର ଅଭାବକୁ ନେଇ ହେଉ, ବହୁତ ଦୁଃଖିତ ଟିକେ ମନ ରହିବ। ଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ତେଣୁ ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ମଣିଷ କୌଣସି ଆକାର ଶୂନ୍ୟ ହୋଇଯାଏ, କାହାର ଆଶ୍ରୟ ବଳ ପାଏ ନା, ସେ ସେତେବେଳେ ଈଶ୍ୱରଙ୍କୁ ନିଜକୁ ସମର୍ପଣ କରିଦିଏ। ଏଇ ଈଶ୍ୱରଙ୍କୁ ଯେତେବେଳେ ସମକୁ ସମର୍ପଣ କର ଭାବ ଆସିବ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ରେଜଲ୍ଟ, ଭଲ ଫଳ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଚିନ୍ତାଗ୍ରସ୍ତ ଟିକେ ରହିବ। ଲଭ୍ ରିଲେସନ୍ ଆଦୌ ଟିକେ ଭଲ ଲାଷ୍ଟ ମୁମେଣ୍ଟରେ ରହିନପାରେ। ବ୍ୟବସାୟୀମାନେ କିଛି କ୍ଷତିର ସମ୍ଭାବନା ଜଣାଯାଉଛି। ତେଣୁ ମୋ କହିବା କଥା, ଇଏ କାର୍ଡ଼ ଯେତେବେଳେ ଆସିଥାଏ, ଇଏ କାର୍ଡ଼ ଆପଣଙ୍କୁ କ'ଣ କ'ଣ ପାଇଁ ଆସିଲା ନା ଦାରିଦ୍ରତାକୁ ଦର୍ଶେଇଲା, ଅଭାବକୁ ଦର୍ଶେଇଲା। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହେଉ ବା କୌଣସି ରୋଗ ପାଇଁ ହେଉ, କିଛି ପଇସା ବି ମଧ୍ୟ ଖର୍ଚ୍ଚ ହେବାର, ଅପବ୍ୟୟ ହେବାର ଯୋଗ ବି ମଧ୍ୟ ଏ କାର୍ଡ଼ କହୁଛି। ଆପଣଙ୍କୁ ଅଧିକାଂଶ ସମୟ ଏ ମାସରେ ଚିନ୍ତାଗ୍ରସ୍ତ ଟିକେ ଘାରିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଯାହା ଗୁଡ଼ିକ ଯେଉଁ କଥା ଗୁଡ଼ିକୁ କହିଲି ଆପଣମାନଙ୍କୁ, ଆପଣମାନେ ଯଦି ତାକୁ ଠିକ୍ ଭାବରେ ବୁଝି ନ ପାରିଥିବେ କି ଆଉଁ ଡାଉଁ ଭାବିଥିବେ, ତଥାପି ମୁଁ ଆଉ ଥରେ କହୁଛି। ପ୍ରଥମ ସପ୍ତାହର ଭଲ ମନ୍ଦ, ଦ୍ୱିତୀୟ ସପ୍ତାହର ଭଲ ମନ୍ଦ, ତୃତୀୟ ସପ୍ତାହର ଭଲ ମନ୍ଦ, ଚତୁର୍ଥ ସପ୍ତାହର ମଧ୍ୟ ଭଲ ମନ୍ଦ ଭିତରେ ସଂସାର ଚାଲିଛି। ତେଣୁ ମୁଁ ଏହାକୁ ଯଦି ଆପଣ ଜାଣି ନ ପାରୁଥିବେ, ମୁଁ ଦୁଇ ପଦରେ ସାରାଂଶ କଥା ହିସାବରେ ଆପଣଙ୍କୁ କହୁଛି, ଆପଣ ମନେ ରଖନ୍ତୁ। ଏକ ନମ୍ବର କଥା ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି, ଆପଣଙ୍କର ଏ ମାସର ଫଳ ମଧ୍ୟମ ରହିବ। କାରଣ ଆପଣ ଭଲ ମନ୍ଦ ଭଲ ମନ୍ଦ ଭିତରେ ଗତି କଲେ। ତେଣୁ ଏ ମାସର ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟମ ଫଳ ରହିବ। ଦେହ ପ୍ରାୟ ସମୟରେ ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ କିନ୍ତୁ ସଫଳ ହେବ। କାହିଁକି ନା ଦେଖୁନାହାନ୍ତି, ଏଠି କର୍ମ କରିବେ, ଏଠି କର୍ମ କରିବାକୁ କୁହାଯାଉଛି, ଏଠି କର୍ମ କରୁଛନ୍ତି, କିନ୍ତୁ ସଫଳ ହେବେ। ଧୈର୍ଯ୍ୟ ରଖିଲେ ଆପଣ ସଫଳ ନିଶ୍ଚିତ ଭାବରେ ହେବେ। ଦୁଇ ନମ୍ବର କଥା ହେଲା, ଆୟ ଉତ୍ତମ ରହିବ। ପ୍ରତି କ୍ଷେତ୍ରରେ ରୋଜଗାର ଦେଖିବାକୁ ଗଲେ ଏଠି କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଏଠି ହେଉଛି ସେଭେନ୍ ଅଫ୍ ପେଣ୍ଟାକଲ୍ସ, ଏଠି ହାଇରୋଫାଣ୍ଟ, ଏସବୁ ରୋଜଗାର କ୍ଷେତ୍ରରେ ଆପଣଙ୍କର ଉନ୍ନତି ମଧ୍ୟ ଭଲ ରହିବ। ଏଠି ଆୟ କହିଲେ ରୋଜଗାର ଭଲ ରହିବ, ବ୍ୟୟ କିନ୍ତୁ ବି ମଧ୍ୟ ସେଇ ହାର ରହିବ। କାହିଁକିନା ଇଏ ବା ଭଲ ମନ୍ଦ ଭିତରେ ଯାଉଛି ନା, ବ୍ୟୟ ବି ମଧ୍ୟ ବଢ଼ିବ। ପାରିବାରିକ ଜୀବନରେ ପ୍ରଣୟ ଭଙ୍ଗ ହେଇପାରେ, କାହାରି କାହାରି ମାନ ଅଭିମାନ ହେଇପାରେ। ସ୍ନେହ, ପ୍ରେମ, ଭଲ ପାଇବା ଏସବୁ ମଧ୍ୟ ଟିକେ ଆଭେଟ କଲା ଭଳିଆ ରହିପାରେ। ପ୍ରଣୟ ଭଙ୍ଗ ଆପଣଙ୍କର ହେଇପାରେ। କୌଣସି ଆକସ୍ମିକ ଦୁର୍ଘଟଣା, ଏଇ ଯେଉଁ କାର୍ଡ଼ ଗୁଡ଼ିକ ଅଛି, ଏଠି ଗୋଟେ ଲାଷ୍ଟକୁ ପ୍ରମାଣ କଲା ଶରୀର ପାଇଁ କିଛି ଅର୍ଥ ଖର୍ଚ୍ଚ ହେବାର ଅଛି। ଏଠି ଗୋଟେ ଡେଭିଲ୍ କାର୍ଡ଼ ଆସିଲା, କିଛି ବିପଦ ରହୁଛି। ଏଠି ବି ମଧ୍ୟ ଇଏ ନେଗେଟିଭ କାର୍ଡ଼ ନୁହେଁ, କିନ୍ତୁ ଏଠି Eight of Swords card, ଇଏ ବି କହୁଛି କିଛି କିଛି ମାନେ ପ୍ରୋବ୍ଲେମ ଅଛି। ଏଇ ଯେଉଁ ଲାଷ୍ଟ ମୋମେଣ୍ଟରେ କହୁଛି ଆକସ୍ମିକ ଦୁର୍ଘଟଣା ପ୍ରତି ଟିକେ କେୟାରଫୁଲ ରହିବେ। ଯାନବାହନ ପ୍ରତି ଏ ମାସରେ ସତର୍କ ରହିବା ଆବଶ୍ୟକ ଅଛି। ଯେଉଁମାନେ କମ୍ପାନୀ ଫ୍ୟାକ୍ଟ୍ରି ମାନଙ୍କରେ କାମ କରୁଛନ୍ତି ମୋର ଭାଇ ଭଉଣୀମାନେ, ସେମାନେ ମଧ୍ୟ ମେସିନାରୀ ଜିନିଷ ଚଳାଚଳି କଲାବେଳେ ଟିକେ ମଧ୍ୟ କେୟାରଫୁଲ ରହିବା ଆବଶ୍ୟକ ଅଛି। ଚାକିରି କ୍ଷେତ୍ରରେ ଯଦି ମୁଁ କହିବି, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ସୁଖ ସମ୍ମାନ ନିଶ୍ଚିତ ମିଳିବ। ବ୍ୟବସାୟ ମଧ୍ୟ ବୃଦ୍ଧି ଘଟିବ। ପଢ଼ାପଢ଼ି ମଧ୍ୟମ ଫଳ ପ୍ରାପ୍ତିର ସୂଚନା ହେବ। ଆପଣମାନେ ଏବେ ବୁଝିପାରିଲେ। ଆକୁ ମୁଖ୍ୟ ଭାବରେ ଏହି ପରିଶେଷର କଥାକୁ ଅନୁଭବ କଲେ ଆପଣ ଜାଣିପାରିବେ। ଯଦି ଏ ମାସର ରେଜଲ୍ଟ ଆପଣଙ୍କ ଦେହକୁ ସୁଇଟ୍ ହେଇଥାଏ ବା ଆପଣଙ୍କୁ ଠିକ୍ ସେଟିଂ ନେଇଥାଏ, ଆପଣ ଠିକ୍ ଅନୁଭବ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ମାସ ପାଇଁ ପୁଣି ଅପେକ୍ଷା କରି ରହିବେ ଏଇ କର୍କଟ ରାଶି ବ୍ୟକ୍ତି କ'ଣ ଆସୁଛି ଆପଣଙ୍କ ରେଜଲ୍ଟ ଦେଖିବା ପାଇଁ। ତେଣୁ ଭାଇ ଭଉଣୀମାନେ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ଆପଣଙ୍କଠାରୁ ବିଦାୟ ନେଇ ରହୁଛି। ପୁଣି ନିଶ୍ଚିତ ଭାବରେ ଆଉ ଏକ ଭିଡ଼ିଓରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ରହୁଛି, ନମସ୍କାର।